ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ କୋରେଇ ନିର୍ବାଚନ ମଣ୍ଡଳୀ ବାହାଦଲାପୁର ପଞ୍ଚାୟତ ଓରାଳୀ ଗ୍ରାମର ସୁବାସ ବଳଙ୍କର ଏକମାତ୍ର ପୁଅ ଲିପୁ ବଳ ଗତ 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ପରେ ଟିକେ ସୁସ୍ଥ ହେବା ପରେ ଘରେ ଏବେ ଚିକିତ୍ସା ହେଉଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ, କଥା ମଧ୍ୟ କହିପାରୁନାହାନ୍ତି। ବାପା ଦିନ ମଜୁରିଆ ହୋଇଥିବାରୁ ଘର ଚଳାଇବା ସଙ୍ଗେ ସଙ୍ଗେ ପୁଅର ଚିକିତ୍ସା ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ମୁଣ୍ଡୁମାଳ ଗ୍ରାମର ରାହାସ ଦାସ, ଯେ ଗତ କିଛି ଦିନ ହେବ ମୃତ୍ୟୁବରଣ କରିଥିଲେ। ଘରେ ସ୍ତ୍ରୀ ଆଉ କୁନି କୁନି ଛୋଟ ପିଲା, ତାଙ୍କର ପ୍ରତିପୋଷଣ କିଭଳି ହେବ, ଏବେ ଛୁଆ କେମିତି ପଢ଼ିବେ, ତାହା ନେଇ ରାହାସଙ୍କ ସ୍ତ୍ରୀ ଚିନ୍ତାରେ ଥିବାବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।